ବିଶ୍ୱ ମହିଳା ଦିବସ ଉପଲକ୍ଷେ ସୋନପୁରସ୍ଥିତ ବ୍ଲକ ଛକଠାରେ ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ର ସୁବର୍ଣ୍ଣପୁର ନେତୃତ୍ୱରେ ବ୍ଲକ ଛକରେ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ପୁଣି ସ୍ଥାପନ ପାଇଁ ଅନଶନ ଧାରଣାରେ ବସିଛନ୍ତି। 2021 ମସିହା ଫେବୃଆରୀ ମାସ 5ରେ ରାସ୍ତା ସମ୍ପ୍ରସାରଣ ବେଳେ ସନ୍ଥକବି ଭୀମଭୋଇଙ୍କ ମୂର୍ତ୍ତି ବ୍ଲକ ଛକରୁ ହଟାଇ ଦିଆଯାଇଥିଲା। ଏହି ପ୍ରତିମୂର୍ତ୍ତି ବ୍ଲକ ଛକର ଶୋଭାବର୍ଦ୍ଧନ କରୁଥିଲା। ତା ସହ ସୋନପୁରରେ ଭୀମଭୋଇଙ୍କ ଅବଦାନ ଲୋକଙ୍କ ମାନସପଟରେ ଉଦ୍ଜୀବିତ କରୁଥିଲା ସେହି ପ୍ରତିମୂର୍ତ୍ତି। ପ୍ରାୟ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ଲକ ଛକରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନ ହେବାରୁ ଗଣ ଆନ୍ଦୋଳନ ରୂପ ନେବାକୁ ବସିଲାଣି ଏହି ଘଟଣା। ଏହି ଧାରଣାରେ ପତଞ୍ଜଳି ଯୋଗ ସମିତି, ଜଗନ୍ନାଥ ମହୋତ୍ସବ କମିଟି, ଜୟଗୁରୁ ଅନୁଷ୍ଠାନ, ମାରୱାଡ଼ି ମହିଳା ମଞ୍ଚ, ନାଟ୍ୟଚକ୍ର, ମହାନଦୀ ସାହିତ୍ୟ ସଂସଦ, ଆର୍ଯ୍ୟ ସମାଜ, ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା ଓକିଲ ସଂଘର ସଦସ୍ୟ, ତପସ୍ୱିନୀ ଅନୁଷ୍ଠାନ ସଦସ୍ୟବୃନ୍ଦ ଏହି ଧାରଣାରେ ସାମିଲ ଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନରୁ ମୀନ ମହାରଣା, ଶ୍ୟାମା ପ୍ରସାଦ ମିଶ୍ର, ନାଟ୍ୟଶ୍ରୀ ଗଦାଧର ବାରିକ, ଶ୍ରଦ୍ଧାଞ୍ଜଳି ମିଶ୍ର, ସୁନନ୍ଦା ସାହୁ, ମଞ୍ଜୁ ମିଶ୍ର, ଦିଲ୍ଲୀପ ରଥ, ବ୍ରଜମୋହନ ଦାନୀ, ଭଗବତୀ ରାୟଗୁରୁ, ବଳଦେବ ପ୍ରସାଦ ବେଦବାଗ, ଆରତୀ ଖମାରୀ, ବାସନ୍ତୀ ପାତ୍ର, ପୁଷ୍ପା ମେହେର, କଳ୍ପନା ମେହେର, ଗୀତା ବୈତାର, ବୈକୁଣ୍ଠ ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ। ସତ୍ୟ ମହିମା ଧର୍ମ ଶାସିନୀ ମହାସଂଘ ଭୀମଭୋଇ ସମାଧିପୀଠ ଖଲିଆପାଲି ସଭାପତି ଦୁର୍ଗାଚରଣ କଲତା ଓ ସୋନପୁର ମହିମା ମଠ ସଭାପତି ଗୋପାଳ ବାଗ ମଧ୍ୟ ଏହି ଅନଶନ ଧାରଣାରେ ବସିଥିଲେ। ଦୀର୍ଘ ବର୍ଷ ହେବ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ବ୍ଲକ ସ୍ଥାନରୁ ସ୍ଥାନୀୟ ପ୍ରଶାସନ ହଟେଇ ଦେଇ ଅଳିଆ ଗଦାରେ ରଖିଦେଇଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ଓ ଯଥାଶୀଘ୍ର ବ୍ଲକ ଛକରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସନ୍ଥକବି ଭୀମଭୋଇ ସ୍ମୃତି ଟ୍ରଷ୍ଟ ସଭାପତି ଗୋରଖନାଥ ସାହୁ।